ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଲେଷିତତନ୍ତୁ ଓ ପ୍ଲାଷ୍ଟିକ୍ସର ଭାଗ 2ଟିକୁ ଭଲ ଭାବରେ ଦେଖିଥିଲେ। ଚାଲ ଆଉ ଡେରି ନକରି ଆମେ ଭାଗ 3ରେ ତାର ପ୍ଲାଷ୍ଟିକ୍ସ କ'ଣ କ'ଣ ଆଉ ପ୍ଲାଷ୍ଟିକ୍ସ କେତେ ପ୍ରକାର ଆଉ ତାର ବ୍ୟବହାର ବିଷୟରେ ଭଲ ଭାବରେ ଆମେ ଜାଣିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ପିଲାମାନେ, ଏ କ୍ଲାସ୍ରେ ଆମେ ଦେଖିବା ପ୍ଲାଷ୍ଟିକ୍ସ ଓ ପରିବେଶ ବିଷୟରେ ଦେଖିବା। ଦେଖ ପିଲାମାନେ, ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପରେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏଥିପାଇଁ ଗୋରୁ ଗାଈ ଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ତାଙ୍କର ମୃତ୍ୟୁ ହେଉଛି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟି ଏବେ ଶହ ଶହ ହେଲା ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ଆବର୍ଜନା ଦେଖାଯାଉଛି। ହେଲା, ସଚେତନତା ଅଭାବ କାରଣରୁ ସାଧାରଣ ଲୋକମାନେ ପ୍ଲାଷ୍ଟିକକୁ ବହୁ ମାତ୍ରାରେ ବ୍ୟବହାର କଲା ପରେ ଏଣେ ତେଣେ ଫୋପାଡ଼ି ଦିଅନ୍ତି। ଏଥିମଧ୍ୟରୁ ଅଧିକାଂଶ ପ୍ଲାଷ୍ଟିକ୍ସ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ସେହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ ବୋଲି କହିବା, କାରଣ ଏଗୁଡ଼ିକ ସହଜରେ ମାଟିରେ ମିଶେ ନାହିଁ। ତେଣୁକରି ଏହାକୁ କୁହାଯାଉଛି ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ସେହି ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିଛନ୍ତି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ସେଗୁଡ଼ିକ ଅବରୋଧ କରିଥାନ୍ତି, ଯାହାଫଳରେ ଭୂତଳ ଜଳ ସ୍ତରର ପରିମାଣ କମିବାରେ ମଧ୍ୟ ସହାୟକ ହେଉଛି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ସେହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣରେ ମିଥେନ୍ ଆଉ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁକୁ ପ୍ରଦୂଷଣ କରୁଛନ୍ତି। ବୁଝିପାରିଲ? ନେକ୍ସଟ ଦେଖ, ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ନଷ୍ଟ ହେଉଛି ବା କ୍ଷୟ ହେଉଛି। ତେଣୁ ପ୍ଲାଷ୍ଟିକ୍ ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ମନୁଷ୍ୟ ଅବିଚାରିତ ଭାବରେ ଯେଉଁ ପ୍ଲାଷ୍ଟିକକୁ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତ ପାଇଁ କ'ଣ ତାଙ୍କର ବିପଦକୁ ଡାକି ଆଣୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କହନ୍ତି ହେଲା କ'ଣ ସ୍ୱହସ୍ତେ ଜିହ୍ୱା ଛେଦ, ତାର ଅର୍ଥ ହେଲା ନିଜ ହାତରେ ନିଜକୁ ନିଜର ହେଲା ଅନିଷ୍ଟ କରିବା। ଏଭଳି ସଙ୍କଟପନ୍ନ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାରରେ ସଂଯମତା। ସଂଯମତା ଅର୍ଥ କ'ଣ? ନିଜକୁ ସଂଯମତା କରି ତା ବ୍ୟାଗ୍ ନେବା, ପ୍ଲାଷ୍ଟିକ୍ ଜରି ଅଯଥା ଆଣିବା ନାହିଁ ଏବଂ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ ତିଆରି କରି ଚେଷ୍ଟା କରିବା। ଆଉ ଦେଖିଥିବ କନା, ବଜାରକୁ ଗଲାବେଳେ କନା କିମ୍ବା ହେଲା କାଗଜରେ ତିଆରି ବ୍ୟାଗ୍ ଆମେ ବ୍ୟବହାର କରିବା। ବୁଝିପାରିଲ? ପ୍ଲାଷ୍ଟିକ୍ସ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର କ'ଣ କରିଥିଲେ ନା ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଥିଲେ, ଯାହାକୁ କି ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 ବୋଲି କୁହାଯାଉଅଛି। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବ ନାହିଁ ବୋଲି ଗୋଟେ ରୁଲ୍ ହେଲା। ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ଆମର କର୍ତ୍ତବ୍ୟ ଅଟେ। କେତେକ ପ୍ଲାଷ୍ଟିକ୍ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଭିନ୍ନ ଧରଣର କ'ଣ କରାହେଉଥିଲା ନା ପ୍ଲାଷ୍ଟିକ୍ ଜିନିଷ ସବୁ ପ୍ରସ୍ତୁତ କରାଯାଇଥିଲା। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କୁହାଯାଉଥିଲା। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ ମଧ୍ୟ ଅଟନ୍ତି। ହେଲା, ଅର୍ଥାତ୍ ସେଗୁଡ଼ିକରୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ ଆମେ କରିପାରିବା ନାହିଁ। ଦେଖ, ପ୍ଲାଷ୍ଟିକ୍ ମୁଣି, ବୋତଲ, ଖୋଳ ଆଦି ଦ୍ୱାରା ସହରଗୁଡ଼ିକର ନାଳ ନର୍ଦ୍ଦମା ଅବରୋଧ ହୋଇ ପ୍ରଦୂଷଣ ଜନିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଲକ୍ଷ୍ୟ କରାଯାଉଛି। ତାପରେ ଫୋପଡ଼ା ଯାଉଥିବା ପରିବା ଚୋପା ଆଦି ଖାଇବା ବେଳେ ଗାଈ ଗୋରୁମାନେ ମଧ୍ୟ ପ୍ଲାଷ୍ଟିକ୍ ମୁଣି ଖାଇଦିଅନ୍ତି। ହେଲା, ଏହାଫଳରେ ପେଟ ରୋଗ କିମ୍ବା ଶ୍ୱାସନଳୀ ଅବରୋଧ ହୋଇ ତାଙ୍କର ମଧ୍ୟ ମୃତ୍ୟୁ ହେଉଛି। କୌଣସି ଦର୍ଶନୀୟ ସ୍ଥାନ ବୁଲିବା ବେଳେ ମନ ଉଲ୍ଲାସ ଥାଏ, କିନ୍ତୁ ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ମୁଣି, ବୋତଲ ଆଦି ଦେଖି କ'ଣ ମନ ଫିକା ପଡ଼ିଯାଏ। ଦେଖିଥିବ ପିଲାମାନେ, ଗନ୍ଧିଆ ଦେଖାଯାଉଛି, ତେଣୁକରି ଭଲ ଲାଗୁନି। ମନେ ରଖ, କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ କରାଯାଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ସରୁ ଆମେ କୃତ୍ରିମ ତନ୍ତୁ ପ୍ରସ୍ତୁତ କରିପାରିବା ନାହିଁ। ତାପରେ ଦେଖ, ସ୍ୱାସ୍ଥ୍ୟଗତ ଯତ୍ନ ସମ୍ବନ୍ଧୀୟ କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ ମଧ୍ୟ ଦେଖିଥିବ, ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ସ୍ଥାନକୁ ପ୍ୟାକିଂ ସିଲେଇରେ ବ୍ୟବହୃତ ସୂତା, ସିରିଞ୍ଜ, ହେଲା ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ଓ ଅନେକ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକରେ ତିଆରି ହୋଇଥାଏ। ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କିମ୍ବା ଗରମ କରାଯାଉଥିବାରୁ ଏଥିରେ ବିଶେଷ ଧରଣର ତାପ ନିରୋଧକ ଓ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥାଏ, ଯେଉଁ ଇଣ୍ଡକ୍ସନରେ। ଏଗୁଡ଼ିକ ସହଜରେ ତାତେ ନାହିଁ କିମ୍ବା ସେଥିରେ ଥିବା ଦ୍ରବ୍ୟ ଉତ୍ତପ୍ତ ହୋଇଥାଏ। ଦ୍ରବ୍ୟ ଉତ୍ତପ୍ତ ହୁଏ, କିନ୍ତୁ ସେଇଟା ଶୀଘ୍ର ତାତିକି ନଷ୍ଟ ହେବ ନାହିଁ। ଟେଫଲନ୍ ପରି ପ୍ଲାଷ୍ଟିକ୍ସରେ ତେଲ କିମ୍ବା ପାଣି ଲାଗେ ନାହିଁ। ହେଲା, ଟେଫଲନ୍ ପରିଆ ପ୍ଲାଷ୍ଟିକ୍ରେ କିଛି ପାଣି ତେଲ ଲାଗିବ ନାହିଁ, ଲାଗିଲେ ଛାଡ଼ିଯିବ। ତେଣୁ କଢ଼େଇ ଓ ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଇଥାଏ, ଯାହାଦ୍ୱାରା କି ଅଳ୍ପ ତେଲ କିମ୍ବା ଘିଅ ବ୍ୟବହାର କଲେ ରୋଷେଇ କରାଯାଇପାରିବ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଗୁଡ଼ିକ ଅଗ୍ନି ନିରୋଧକ ହୋଇଥିବାରୁ ଏଗୁଡ଼ିକୁ ନିଆଁ ଲିଭା ପାଇପ୍ ଏବଂ ନିଆଁ ଲିଭାଳିମାନେ ପୋଷାକ ରୂପରେ ବ୍ୟବହାର କରିଥାନ୍ତି। କେଉଁଟାକୁ? ମେଲାମାଇନ୍କୁ। ବୁଝିପାରିଲ? ତାପରେ ଦେଖ, ଏଠି ଦେଇଛି ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଆଉ ଗୋଟେ ଦେଇଲା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଦେଖ ପିଲାମାନେ, ପରିବା ଚୋପା, ଫଳ ଚୋପା ଆଉ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ ଏଇଟା ହେଉଛି ଗୋଟେ ଗୋଟେ ଆବର୍ଜନା କି ନାହିଁ? ଏଇଟା କ'ଣ ଅବକ୍ଷୟ ହେବା ପାଇଁ ଅନୁମାନିକ ସମୟ କେତେ? 1ରୁ 2 ସପ୍ତାହ ଭିତରେ ନଷ୍ଟ ହେଇଯିବ କି ନାହିଁ? ତେଣୁକରି ଏଇଟା କ'ଣ ହେବ? ଜୈବ ଅବକ୍ଷୟ ଯୋଗ୍ୟ ପ୍ଲାଷ୍ଟିକ୍ସ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ବୁଝିଲା କି ନାହିଁ? ପ୍ଲାଷ୍ଟିକ୍ ନୁହଁ ପିଲା, ସରି। ତାପରେ ଦେଖ କାଗଜ। କାଗଜର ଗୋଟେ କ'ଣ? କାଗଜ ଯଦି ନଷ୍ଟ ହେବା ପାଇଁ 10ରୁ 30 ଦିନ ଭିତରେ କାଗଜଟା ମାଟି ଭିତରେ ମିଶିଯିବ। ତେଣୁକରି ଏଇଟା ମଧ୍ୟ ଯେହେତୁ ମାଟିରେ ମିଶିଲା, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ହେଲା। ତାପରେ ଦେଖ କପା ସୂତା ବସ୍ତ୍ର 2ରୁ 5 ମାସ ଭିତରେ ସିଏ ମାଟିରେ ମିଶିଯିବ। ତେଣୁକରି ଇଏ ମଧ୍ୟ ଗୋଟେ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ତାପରେ କାଠ ଦେଖ, କାଠଟା ମଧ୍ୟ 10ରୁ 15 ବର୍ଷ ଭିତରେ ମାଟିରେ ମିଶିବ। ତେଣୁକରି ଇଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ପଶମ ବସ୍ତ୍ର ପ୍ରାୟ 1 ବର୍ଷ ଲାଗିବ ମାଟିରେ ମିଶିବା ପାଇଁ। ତେଣୁକରି ଇଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ। ମିଶିଲା ମାନେ ଜୈବ ଅବକ୍ଷୟ ଯୋଗ୍ୟ। ଟିଣ, ଆଲୁମିନିୟମ, ଅନ୍ୟାନ୍ୟ ଧାତବ ପାତ, ଏଇଟା ଶହ ଶହ ବର୍ଷ ଲାଗିବ, 100ରୁ 500 ବର୍ଷ ପର୍ଯ୍ୟନ୍ତ ଲାଗିବ। ଇଏ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ତାପରେ ପଦାର୍ଥ। ତାପରେ ଦେଖ, ଏଇଟା ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ କ'ଣ ଅନେକ ବର୍ଷ ଲାଗୁଛି, ଶହ ଶହ ହଜାର ହଜାର ବର୍ଷ ଲାଗୁଛି। ତେଣୁକରି ଏଇଟା କ'ଣ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍, ବୁଝିଲା କି ନାହିଁ? ତ ଏତିକି ବୁଝିଲ। ତାପରେ ଦେଖ, ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା? ପ୍ଲାଷ୍ଟିକ୍ ଜିନିଷକୁ ଆମେ ବ୍ୟବହାର କରିବାନି, କ'ଣ କଲେ ହେବ? ଦେଖ ପିଲାମାନେ, ଏକ କହିଲା, ବଜାରକୁ ସଉଦା କିଣିବା ପାଇଁ ଯେତେବେଳେ ଆମେ ଯାଉଛନ୍ତି, ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା, ପଲିଥିନ୍ ମୁଣ୍ଡରେ ଜିନିଷ ନ ଦେବା ପାଇଁ କହିବା। ଆଉ ଯଦି ପଲିଥିନ୍ ହେଲା ଜରି ନ ନେଇକରି କ'ଣ କରିବା? ତାକୁ କହିବା କାଗଜ ଠୁଙ୍କାରେ ଦେ ବୋଲିକି, ହେଲା। ଏକ। ଦୁଇ ଦେଖ, ପରିବା କିମ୍ବା ଫଳ ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ନେଇକି ବାରମ୍ବାର ବ୍ୟବହାର କରିବା, ହେଲା। ତାପରେ ଦେଖ ତିନି, ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ ବୋତଲ, ଜାର୍, ଭଙ୍ଗା କାଚ, ଭଙ୍ଗା ଚୌକି ସରି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ିକି କବାଡ଼ିବାଲାକୁ ଦେଇଦେବା, ବିକ୍ରି କରିଦେବା। ସେଇ ଜିନିଷ ଗୁଡ଼ିକୁ ସେ କ'ଣ କରିବ? କବାଡ଼ିବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଏବଂ ସେଇଟା ପୁଣି କମ୍ପାନୀ ଯାଇକି ପୁନଃଚକ୍ରଣ ଯୋଗ୍ୟ ହେଇଥାଏ। ତାପରେ ଦେଖ, ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗ୍ରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍କୁ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଝୋଟ ବ୍ୟାଗ୍ରେ ଆମେ ଲୁଗାପଟା କିଣିକି ଆଣିବା। ଦେଖ, ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରକୁ ଆଣିବା ନାହିଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ନେଇ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର ଆସ୍ତେ ଆସ୍ତେ କମିବାରେ ଲାଗିବ। ତାପରେ ଦେଖ, ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀକୁ କହିବା, ହେଲା। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ହେଲା ନେଇକି ଆମେ କ'ଣ କରିବା? ଟିଫିନ୍ ବକ୍ସ ନେଇକି ଆମେ ହୋଟେଲକୁ ଯିବା ଆଉ ତାହିଁରେ ମାଗିବା। ପ୍ଲାଷ୍ଟିକ୍ ଡବା ବା ମୁଣିରେ ଖାଦ୍ୟ ଆଣିବା ନାହିଁ। ଆଣିଲେ କ'ଣ ହେବ? ସେ ପ୍ଲାଷ୍ଟିକ୍ରେ ଗୋଟେ କେମିକାଲ ମିଶିଥାଏ। ସେ କେମିକାଲଟା ଖାଦ୍ୟରେ ଯେତେବେଳେ ଗରମ ଖାଦ୍ୟରେ ମିଶିଯିବ, ସେତେବେଳେ ଆମର କ୍ୟାନ୍ସର ହେବ, ହେଲା। ଅଧିକାଂଶ ଲୋକେ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦିଅନ୍ତି। ଗାଈ ଗୋରୁ ପରିବା ଚୋପା ସହିତ ପଲିଥିନ୍ ମୁଣିକୁ ମଧ୍ୟ ଖାଇ ଦିଅନ୍ତି, ଯାହାଫଳରେ ରୋଗଗ୍ରସ୍ତ ହୁଅନ୍ତି। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଲେ କିଛି ଦିନ ପରେ ତାହା ଖତରେ ପରିଣତ ହେବ। ସେହି ଖତକୁ ବଗିଚାରେ ବ୍ୟବହାର ଆମେ କରିପାରିବା। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ସ ବାଲ୍ଟି ବା ଟିଣରେ ନେଇ ମ୍ୟୁନିସିପାଲିଟି ପଞ୍ଚାୟତ ଦ୍ୱାରା ରଖାଯାଉଥିବା ଅଳିଆ ଡବାରେ ଆମେ ତାକୁ ପକାଇଦେବା। ପ୍ରାୟ 10ରୁ 12 ବର୍ଷ ପୂର୍ବେ ସଉଦା ଦୋକାନୀମାନେ କ'ଣ କରୁଥିଲେ ନା, ସବୁ ପ୍ରକାର ସଉଦା କାଗଜ ଠୁଙ୍କାରେ ଦେଉଥିଲେ କି ନାହିଁ ଆମେ ଜାଣିଛନ୍ତି। ଲୋକେ ମଧ୍ୟ ସଉଦା, ପରିବା, ଲୁଗା ଏସବୁ ଦୋକାନକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେଇକରି ଯାଉଥିଲେ। ଅଧିକାଂଶ ଜିନିଷ ଟିଣ ଡବା ଆଉ କାଚ ବୋତଲରେ ମିଳୁଥିଲା। ଅତି କମ୍ ସମୟରେ ମଧ୍ୟରେ ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ସ ପାଉଚ୍, ବୋତଲ ଆଦି ବହୁଳ ମାତ୍ରାରେ ବ୍ୟବହାର କରାଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ ଜନିତ ସମସ୍ୟା ଯେଉଁ ରୂପ ନେଲାଣି, ପୃଥିବୀର ସବୁ ରାଷ୍ଟ୍ର ପ୍ଲାଷ୍ଟିକ୍ସର ବ୍ୟବହାରକୁ ସଂକୁଚିତ କରିବା ଦିଗରେ ଚିନ୍ତିତ। ପରିବେଶ ଓ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ବ୍ୟବହାର କମାଇବା ଦିଗରେ ସଚେତନ ହେବା ଏବଂ ଯେତେ ଦୂର ସମ୍ଭବ ଏହାର ବ୍ୟବହାରକୁ କମାଇବା, ହେଲା। ବୁଝିପାରିଲ ତ? ଇଏ ଥିଲା ଆମର ପ୍ଲାଷ୍ଟିକ୍ସ, ହେଲା, ଆଉ କ'ଣ ସଂଶ୍ଳେଷିତତନ୍ତୁ ବିଷୟରେ ଆମେ ପଢ଼ିଲେ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ରହୁଛି, ଜୟ।